ବାଦ୍ୟକାର ପାଇଁ ଯୋଉ 25 ଟଙ୍କା ଦିଆହେଇଥିଲା, ଡାକିଲେନି ଆପଣ?
ଶୁଣ ମୋର ଦୁଃଖୀ ଧନ, ଶୁଣ ମୋର ଦୁଃଖୀ ଧନ, କାହିଁକି କୋଳେ ନେଲ ଜନମ ମୋ ଧନରେ, ମୋର କରମ ତାଇ ହୀନ ମୋ ଧନରେ। ମୋର ତ କରମ ଫଟା ଭୋଗିବାକୁ ଅଛି, ଏ ହଟହଟା ମୋ ଧନରେ କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ତୁମେ ଯେବେ କୁମର ଶୁଆଇ ଦେଇଛି ତାରି ପତର ମୋ ଧନରେ ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ ଦୁଃଖିନୀ ଧନ ମୋ ଧନରେ କେତେ ଉତ୍ସବ କରନ୍ତେ ରାମ ମୋ ଧନରେ। ଶୁଣ ଶୁଣ ସୁଜନେ ଧୀରେ ଦେଇ ମନ, ଦାନବୀର କର୍ଣ୍ଣ ଗାଥା କରିବି ବର୍ଣ୍ଣନ, ସୁଜନ ଆଏ ବିଜନ ହେ। ଶୁଣ ଧୀରେ ଦେଇ ମନ କର୍ଣ୍ଣ ହେ। ଅଙ୍ଗ ଦେଶର ନୃପତି ନାମ ତାଙ୍କ କର୍ଣ୍ଣ। ମାରି ଭିକ୍ଷା ଦେଇ ଥିଲେ ବହନ କର୍ଣ୍ଣ ଶୁଣ ଆହେ କର୍ଣ୍ଣ ଶୁଣ ହେ। ହସ ହୋଇଥିଲେ ନାରାୟଣ। ଯୋଗୀ ମାଗୁଅଛି ଭିକ, ଦିଅ ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ବଥାରେ ଭିକ୍ଷା ଦେବ।
ଚୋରି ହେବ। ବିଧବା କେବେ ନ ହେବ। ହସ୍ତେ ଥିବ ସୁନା ବାଇ, ଯୋଗୀ ମାଗୁଅଛି ଭିକ। ଧ୍ୟାଇ ଶ୍ରୀ ଗୁରୁ ପୟର। ବାହାର ମୁଁ ଯୋଗୀ ତୁମର। ରାମ ନାମ ଗାଇ ଗାଇ କେନ୍ଦରାକୁ ବାଇ ବାଇ ହୋ, କେନ୍ଦରାକୁ ବାଇ ବାଇ। ଭିକ୍ଷା ଅର୍ଥେ ନୀତି ମୂଳେ ଓଙ୍କାର ଦୁଆର, ଯୋଗ୍ୟ ନର ଧ୍ୟାଇ ଶ୍ରୀ ଗୁରୁ। ଏ ଶୁଣ ଆହେ ସୁଜ୍ଞଜନ ହେ ମଉସା, ହେ ମସୁର ପଡ଼ା ଗ୍ରାମ। 6 ଦିନ କଷ୍ଟ କରି ଯା କରି ମୁଁ ଗଲି ବାହାରି। ରହିଗଲି 6 ମାସ ପଧାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀସ ନାରୀସ, ମନେ ହତାଶ। ଖୋଜିବାକୁ ପ୍ରାଣ ପ୍ରିୟା ପଧାନେ ଗଲି ମୁଁ ଚୋରା ଗାଡ଼ିଆ। ଶ୍ୱଶୁର ଘର ଖୋଜଇ ଖୋଜଇ ମୋ ପ୍ରାଣ ସହି। ସେଠାରୁ ଫେରି ଚଞ୍ଚଳ ପଧାନେ ଖୋଜିଲି ମୋର ବାଳ। ଆନନ୍ଦେ ବାଇ କେନ୍ଦରା କେନ୍ଦରା ମୁଁ ତୁମରା। ଗାଇ ଗାଇ ଗଳା ଉଠା ମଉସା ଖୋଜିଲି ଲିଙ୍ଗିଆ କଥା। ଫୁଲୁଆ ଗାଁ ଖୋଜଇ ଖୋଜଇ ହତାଶ ହୋଇ। ସେଠୁ ହୋଇଲି ବାହାର ପଦାନେ ଖୋଜିଲି ଛତ ବଲର। ସାରା ଖୋଜିଲି ମୁହିଁ ତାଳଚେର ମଉସା ହେ। ଆସି ମିଳେ ବ୍ରଜନାଥପୁର ପଧାନେ।
ହେଉଅଛି ଛଅ ଦଳ ଈଶ୍ୱରରେ ମୋ ପ୍ରିୟା ଥିବ କେବଳ। ସହାୟ ହେବେ କି ସେ ନନ୍ଦ ବାଳ ଈଶ୍ୱରରେ। ଆରେ ଲୀଳା ମିଳିବ ଚଞ୍ଚଳ ଈଶ୍ୱରରେ।
ନାଥେ,
ଆଜ୍ଞା ଆଜ୍ଞା।
ଖୋଜି ଖୋଜିକିନି ଇଆଡେ ପହଞ୍ଚିଛ।
ଏ ପ୍ରଭୁ ଆଜ୍ଞା, ଯୋଉ କଷ୍ଟ।
ହଁ, ଖାଲି ନିଜର ପତ୍ନୀ ବୋଲି ଖୋଜିବା କଥା।
ଆଜ୍ଞା, ପରପତ୍ର ମାଡ଼ ଖାଇବୁନି।
ମାଡ଼ ଖାଇବ ନା ସାଂଘାତିକ ମାଡ଼ ଯେ କାଳେ ହେଇଯିବ ନାଇଁ, ସକାଳିଆ କାଳେ ବାଜିଯିବ।
ଆଜ୍ଞା, ସକାଳ ରାତିରେ କଣ ଆଜ୍ଞା, ପରଦିନ ମା ଆସିଲେ ମାଡ଼ ଦବ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଯେ କଥା ଟିକେ କହୁଛି, କିଛି ଖରାପ ନ ମାରିଲେ ଭଲ।
ଆଜ୍ଞା। ନା ଆଜ୍ଞା, ଖରାପ ହେବ କାହିଁକି?
ଯୋଉ ଆପଣଙ୍କର ଜଣେ ନା ଦି ଜଣ?
ସାର୍, କଣ ଯୋଉ ଦି ଜଣଙ୍କ ବାହାଘର ହେଇଥିଲି।
ହଁ।
ଆମେ ବ୍ରାହ୍ମଣ କଲେ ଆମ ଭିତରେ ଲୋଭ ହେଇଗଲା।
ହଁ।
ସେ ଟିକେ ମୁଁ ଟିକେ ମନେ ମତ ଟିକେ ଜାଣେ ଆଜ୍ଞା।
ଆଚ୍ଛା।
ମୋର ବି ଟିକେ ମନ ହେଇଗଲା କି ଟିକେ ହେଇ ଗୋଟା ଖାଲି ଟିକେ ଭୁଲ କରିଦେଇଛି ଆଉ।
ହଁ, ମାନେ ଯୋଡ଼ିଆ ହେଇଗଲା ଆଉ କଣ।
ଆଜ୍ଞା ଆଜ୍ଞା, ଯୋଡ଼ିଏ ଆଉ।
ହଉ, ଯେ ଆମ ଗାଁରେ ବର୍ତ୍ତମାନ ଯୋଉ ଦୋଳ ଯାତ୍ରା ହଉଛି, ଯୋଗିଆଣି ଆଇଛନ୍ତି, ସେ ବି ତାଙ୍କ ନାଥକୁ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ଯେତେ ଅଟକେଇଲେ ଆଉ କିଏ ସ୍ୱାମୀ କି ଯଦି ଆପଣ ଖୋଜୁଛନ୍ତି ସ୍ତ୍ରୀ କି, ସେ ଏମିତି ସ୍ୱାମୀ କି, ତେଣୁ କିଏ ସ୍ୱାମୀ ବିନା ରହିପାରିବ?
ଆଜ୍ଞା ଆଜ୍ଞା।
କିଛି ରହୁନାହାନ୍ତି, ଏତେ ଚଞ୍ଚଳ ଯେ ସେ କୁଆଡେ ଆଡେ ପଳେଇନି।
ଆଜ୍ଞା।
ଯଦି କୋଉଟେ ଥିବେ ତମ ଡାକ ଶୁଣିଲେ କାଲେ ଆଇବେ, ତେଣୁ ଟିକେ ଡାକିଦେଲେ ତମ ସ୍ୱରଟାରେ ଭଲ ହବ।
ହଉ, ଠିକ ଅଛି ଆଜ୍ଞା।
ହଉ,
ଆସ ଆସ ମୋର ଯୋଗିଆଣି,
ଯୋଗିଆଣି ପଳେଇ ଆସ।
ଡାକୁଅଛି ତୋର ଗୁଣମଣି। କେଣେ ଛାଡ଼ି ଗଲ, କେଉଁଠି ରହିଲ? କେଣେ ଛାଡ଼ି ଗଲ, କେଉଁଠି ରହିଲ? ଝୁରି ଝୁରି ତତେ ସରିଲି ଯୋଗିଆଣି। ବିଦେଶରୁ ଫେରି ଡାକେ ଗୁଣମଣି ଯୋଗିଆଣି। 6 ମାସ ଦେଇଥିଲି କଣ୍ଠ, ଆଜି ପାଇବି କି ତୁମ ଭେଟ? ଏ ପୋଡ଼ା କପାଳ ହେଲୁ ଦିଫାଳ। ମକର ବାମ ତେଲ ଆଣିଲ ଯୋଗିଆଣି। ଅତି ତୁଣ୍ଡେ ବାଣୀ ଆସ।
ଭାଇ।
କପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର ଦେଇଥିଲ। ଆ ଝଗଡ଼ାଟା ଆମ ଦୁହିଁଙ୍କ ମଝିରେ ନୁହେଁ ଝିଅ।
ଝଗଡ଼ାଟା ପରା ମୋ ଦି ଟୋପା ସିନ୍ଦୁରର।
ଏ ସିନ୍ଦୁର କହିବ,
ସ୍ୱାମୀ କାହାର?
ଏ ସିନ୍ଦୁର କହିବ।
ସ୍ୱାମୀ କାହାର?
ଏଇ ଦି ଟୋପା ସିନ୍ଦୁରର, ଏଇ ସିନ୍ଦୁର କହିବ।
ହାଲୋ ଝିଅ,
ହଲ ନାନୀ,
କେତେ ଗାଁ ଗଣ୍ଡା ବୁଲି ଖୋଜିଲେ,
ହଲ
କେତେ ସହର ବଜାର ଯାଇ ଦେଖିଲେ, ଆଉ ଖୋଜି ଖୋଜି ଆମ ନାଥକୁ ପାଉନେଲ ଝିଅ।
ନାହିଁ।
ଏ ବାବୁ, ଆପଣ କଣ ଯୋଗୀ ଜଣେ ଦେଖିଛନ୍ତି? ଏ ଭାଇ, ଆପଣ କଣ ଯୋଗୀ ଜଣେ ଦେଖିଛନ୍ତି? ଏ ମଉସା, ଆପଣ କଣ ନାଥ ଜଣେ ଦେଖିଛନ୍ତି? ଆରେ ସମସ୍ତେ ମତେ ଏମିତି ବଲ ବଲ କରି ଚାହିଁଛ କଣ? ମୋ କଥାର ଜବାବ ଦିଅ, ଦିଅ। ଆପଣ କଣ ଯୋଗୀ ଜଣେ ଦେଖିଛନ୍ତି?
ହ୍ୟାଲୋ, କେ ତମେ ଯୋଉ ରେଞ୍ଜରେ କାନ୍ଦୁଛ, ଯୋଗୀ ନ ଦେଖିଥିଲେ ବି ମୁଁ ନିଜେ ଖୋଜିକିନା ଆଣିବାକୁ ପଡିବ। ଆଉ କେତେ କାନ୍ଦ, ସାଂଘାତିକ କାନ୍ଦ।
ସତ କହୁଛନ୍ତି?
କେ ନାତେ କେତେ ଦିନ ହେଲାଣି ଯାଇନି,
ଦୁଃଖ ପଡ଼ିଛି।
ଦୁଃଖ ପଡିଛି ମୁଁ ବୁଝୁଛି ଯେ।
6 ଦିନକୁ କଣ୍ଟ କରି ମୋ ସ୍ୱାମୀ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି ଯାଇଛନ୍ତି।
ହଁ, ବହୁତ ଦୁଃଖର କଥା। ଆଉ ହଉ ଯେ ଶୁଣ ଟିକେ, ଏଇ କାହିଁକି ଟିକେ ଧୈର୍ଯ୍ୟ ଧର।
ଆଜ୍ଞା,
ଆମ ଗାଁରେ ବି ଏମିତି ଜଣେ ନାଥ ବୁଲି ବୁଲି ପହଞ୍ଚି ଯାଇଛି।
ଆପଣ କଣ ସତ କହୁଛନ୍ତି?
ପରା ମୁଇଁ କିଆ ମିଛ କହିବି ଯା?
ସେ ଦେଖିବାକୁ କେମିତି?
ଦେଖିବାକୁ କେମିତି? ସିଧା ସିଧା ଡାକିବି। ଆଉ ନାଥେ, ଏଇଠି ଦେଖ।
ହାଲୋ ଝିଅ,
ହଲ ନାନୀ,
ଟିକେ ସେଗୁଡ଼ାକୁ ଚାହିଁ ଦେଖିଲୁ।
ଆଲୋ ନାନୀ, ଇଏ କଣ ଆମ ନାଥ?
ଆଲୋ ଏ ଝିଅ, ମୋ ସ୍ୱାମୀ ଶାନ୍ତ, ନମ୍ର, ଭଦ୍ର, ସହନଶୀଳ, ତାଙ୍କ ପାଖେ ସବୁ ଗୁଣ ପରିପୂର୍ଣ୍ଣ।
କଣ କି ହଁ, କଣ କିଲୋ?
ହାଲୋ ଝିଅ, ଚାଇଲୁ ଚାଇଲୁ, କିଛି କଥା ପଚାରି ବୁଝିବା।
ଚାଲିଲୁ।
ଆସିଛି ମୁଁ ଯୋଗୀ ବେଟି ଗୋ ମଉସା, ହରନାଥଙ୍କ ବିଉଟି।
କର୍ମ ନ କଲେ କଣ ଖାଇବା? ଅନ୍ନ ବିହନେ ହଂସ ଆନି ଯୋଗ ସାଧିବା କି ସଗନି। ଭିକ୍ଷା ମାଗି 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 ତୀର୍ଥ ଭ୍ରମଣ କରି କରି ଟିକେ ଦିନଟା କାଳ ଥିବେ ତାକୁ ଦେଲି।
କର୍ମ
6 ମାସ 6 ମାସ।
କର୍ମ କଣ ଗୋଟେ ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀର ଭଲ ମନ୍ଦ ଖାଇବା ପିଇବା ଏ କଥା ବୁଝିବା ଦାୟିତ୍ୱ ନୁହଁ? ଆମ ବାପା ଯେତେବେଳେ ଦଶ ଦିଗପାଳକୁ ସାକ୍ଷୀ ରଖି ଦଶ ଦୋଷ କ୍ଷମା କରିବା ପାଇଁ କହିଥିଲେ, ଆପଣଙ୍କୁ କହିଥିଲେ ମୋ ଝିଅର ହାତ ଛାଡି କେଉଁଆଡେ ଯିବନି ବୋଲି, କର୍ମକ୍ଷେତ୍ରକୁ ଯାଅ, ସତ ନ ଘରକୁ ଫେରି ଆସିବ। ଏ ଧନ, ତମେ କଣ କାହା ପ୍ରେମରେ ପଡିଗଲ କି?
ନା ନା, ମୁଁ ସେମିତି କାମ କିଛି କରିନି।
ମୁଁ ଜାଣିଛି, କାରଣ ମୋ ଧନ ମୋ ପ୍ରତି ତାଙ୍କର ଭଲ ପାଇବା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମୁଁ ବି ମଉସା ସେତିକି ମୋ ସ୍ୱାମୀକି ଭଲ ପାଉଥିଲି। ଏ ଧନ, ମୋ ପାଖକୁ ଟିକେ ଆସ, ଆସ ପରା କହୁଛି। 6 ମାସ ହେଲା ତୁମକୁ ନ ଦେଖି ମୁଁ ପାଗଳି ହେଇଗଲିଣି। ଏ ଧନ, ସତେ ଯଦି ମୋ ଭଲ ପାଇବା ସ୍ୱଚ୍ଛ ହେଇଥିବ, ଆମ ପାଖକୁ ଟିକେ ଆସ,
କାଇଁ ଗଲେ ନାଥ ଆଇଲେ?
ମୋ ପାଖକୁ ଟିକେ ଆସ। ଏ ଧନ, ତମ ମୁଖ ଏମିତି ମଳିନ ପଡିଯାଇଛି କାହିଁକି?
ଯେତେବେଳେ ଭିକ୍ଷା କରେ ମୁଁ ବି ଘରକୁ ଫେରେ, ତୁମକୁ ବି ପାଇ ପାଇ ମୁଁ ବହୁତ କ୍ଳାନ୍ତ ହୋଇଛି ଦକି।
ସତ କହୁଛ?
ବହୁତ ବହୁତ ତୁମ ଚିନ୍ତାରେ ମୋ ଦେହରେ ହାଡ଼ ମାଂସ କିଛି ନାହିଁ।
ଏ ଧନ,
ଭଣ୍ଡେଇକିରି ଡାକିକି ଟିକେ କରିକି
ଭଣ୍ଡେଇ ନୁହଁ, ଯାର ଭଲ ପାଇବା ସ୍ୱଚ୍ଛ ଥିବ, ଯାର ପବିତ୍ର ବନ୍ଧନ ଥିବ, ତାକୁ ଏଇ ପରୀକ୍ଷା ସ୍ୱାମୀ ମିଳିବ, ଯେମିତି ମୁଁ ଗୋଟିଏ ପ୍ରତିବ୍ରତା ନାରୀ। ଏ ଧନ, ସତରେ ମୋ ଉପରେ ତମେ ଅଭିମାନ କରିନ?
ଚାଲୁ।
ଯେତେ ଚାହିଁଲେ ବି ସ୍ୱାମୀ ଘର ଛାଡ଼ି ସ୍ତ୍ରୀ ଯିବାର କର୍ତ୍ତବ୍ୟ ନୁହଁ। ତୁମେ ଛାଡ଼ି କାହିଁକି ଚାଲି ଯାଉଥିଲ?
ମୁଁ ତ ତୁମକୁ ଖୋଜି ଖୋଜି ଆସି ଏଇ ଗରିବନ୍ଧରୁ ଏଇ ଗ୍ରାମ ପର୍ଯ୍ୟନ୍ତ ଆସିଛି, କାରଣ ମୋର ବି ସେତିକି ଭଲ ପାଇବା ଥିଲା ତୁମ ପାଖରେ। ଏ ଧନ, ଆଜି ମୁଁ ତୁମକୁ ପାଇ ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ। ଛାତିରେ ହାତ ବାଡ଼େଇ କହିବି, ହେ ଆର୍ଯ୍ୟ ସମାଜର ନାରୀମାନେ, ଆପଣଙ୍କୁ ଏମିତି ଜଣେ ସ୍ୱାମୀ ଦରକାର ଯେମିତି ଧନ ନାହିଁ, ମୋ ସ୍ୱାମୀଙ୍କର ଗୋଟିଏ ବହୁତ ବଡ ମନ ଅଛି। ସେ ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। I love ପଥ ପରିଶ୍ରମ କରିଛନ୍ତି ମୋ ଧନ।
କିଏ ମଧୁର ସମ୍ପର୍କ।
ଆସ ଗୃହକୁ ଯିବାଟି ଜଣେ ମଙ୍ଗଳା।
ହଉ,
ଖାଇଦିଅ, ଖାଇଦିଅ।
ଖାଇନୁ।
ଯାହା ମଧୁର ସମ୍ପର୍କ।
ଚାଲ ଚାଲ, ଆମେ ସମସ୍ତେ ମିଶିକି ଖାଇବା।
ହଁ, ବହୁତ ସୁନ୍ଦର, ମାନେ ସୁନ୍ଦର ଆଜି ଗୋଟେ ପରିବର୍ତ୍ତନ।
ହଉ।
ବହୁତ ବହୁତ ଧନ୍ୟବାଦ ଯୋଗୀଆଣିକି ମୁଁ ଦେବି ଯେ ବହୁତ ଦିନ ପରେ ପାଇଲା ପରେ ସ୍ୱାମୀକୁ ମଧ୍ୟ ହତାଦର କରିନ। ଏ ଗୋଟେ ସମାଜକୁ ବାର୍ତ୍ତା, ବହୁତ ବଢିଆ। ଆମର ଯୋଗୀ ମହାଶୟ ମଧ୍ୟ ତାଙ୍କ ସହିତ ତାଳ ଦେଇକି ଯୋଉ ଭଳିଆ ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ତାଳି ଟିକେ ହଉ, ସକାଳେ ତାଳି ଟିକେ ହଉ। ହଁ, ଆଉ ଭାଇ 50 ଟଙ୍କିଆ କେହି ଦଉନ ନାଇଁ? 50 ଟଙ୍କା କଲେ ସିନା ଲାଗିବା। ହଉ,
ଏ ବାବୁ, ସ୍ୱାମୀ ସ୍ତ୍ରୀଙ୍କ ପରେ ମଧୁର ମିଳନ, ଏମିତି ସ୍ୱାମୀ ସ୍ତ୍ରୀ ହବା ଦରକାର। ଏ ଜନମଞ୍ଚ ଆମଠାରୁ କିଛି ଶିଖିବେ, ଏ ଜନମଞ୍ଚ ଆମଠାରୁ କିଛି ଶିଖି କିଛିଟା ଜ୍ଞାନ ଅର୍ଜନ କରିବେ।
କାଲି ସକାଳିଆ ଟଙ୍କିଏ
କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଏମିତି ଅଭଦ୍ରାମି ଭରି ଗଲେ ଭଲ ଲାଗେନି।
ରଙ୍ଗମଞ୍ଚରୁ ଆସିବେ କେଲା।